ନମସ୍କାର, ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ରେସିପି ଅଣ୍ଡାରେ ତିଆରି କରିବା, ଯାହାର ନାଁ ହେଉଛି ଲଟପଟ ଏଗ୍ ମସାଲା ଫ୍ରାଏ। ତ ଏବେ ଷ୍ଟାର୍ଟ କରିବା। ମୁଁ ପ୍ରଥମେ କିଛି ଜିରା ଦେଉଛି, ଗୋଟିଏ ଶୁଖିଲା ଲଙ୍କା ଦେଇ ଦେଉଛି, ଦୁଇଟା ତେଜପତ୍ର ଦେଉଛି, କିଛି ପିଆଜକୁ ଭଲସେ କାଟି ନେଇଛି ପତଳା ପତଳା ଭାବରେ, ତାକୁ ଦେଇଦେବା। ମୁଁ ଏଠି କିଛି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି। ତାକୁ ମଧ୍ୟ ଆମେ ଟିକେ ଫ୍ରାଏ କରିଦେବା, ଯାହାଦ୍ୱାରା କି ଆମର କଞ୍ଚା ସ୍ମେଲଟି ପଳେଇଯିବ ଅଦା ରସୁଣର। ରଖିଥିବା କିଛି ଟମାଟରକୁ ଆଡ଼୍ କରିଦେବି, କିଛି କଞ୍ଚା ଲଙ୍କା ଦେବି। ବର୍ତ୍ତମାନ ଆମେ କିଛି ସମୟ ଫ୍ରାଏ କରିବା ଟମାଟରକୁ। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ, ଅଦା, ରସୁଣ, ଟମାଟର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ବର୍ତ୍ତମାନ ଆମେ ଏଥିରେ କିଛି ଧନିଆ ପାଉଡ଼ର ଆଡ଼୍ କରିବା, ଅଳ୍ପ କିଛି ଜିରା ପାଉଡ଼ର ଆଡ଼୍ କରିବା। କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ। ଭଲ କଲର୍ ଆସିବା ପାଇଁ ମୁଁ କିଛି କାଶ୍ମୀର ଚିଲି ଦେଉଛି। ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ, ଯେତିକି ଅଣ୍ଡା ଆପଣ ତିଆରି କରିବେ। ମୁଁ ଯେହେତୁ ଏଠି କିଛି ଶୁଖିଲା ମସଲା ଦେଇଛି, କିଛି ପାଣି ଆଡ଼୍ କରିବି। ଏଠାରେ କିଛି ଗୋଲକି ପାଉଡ଼ର ଦେବି ଏବଂ କିଛି ଚିକେନ ମସଲା ଦେବି। ଚିକେନ ମସଲା ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। କସ୍ତୁରୀ ମେଥିକୁ ଆଡ଼୍ କରୁଛି। କିଛି ଧନିଆ ପତ୍ର ଦେବି। ଏବଂ ଅଳ୍ପ କିଛି ଗରମ ପାଣି ଆମେ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ଫୁଟି ସାରିଛି। ଆମେ ଏହିପରି ଭାବରେ ଗୋଟେ ଗୋଟେ ଅଣ୍ଡା ଛାଡ଼ିବା। ଟିକେ ଡିଷ୍ଟାନ୍ସରେ ଛାଡ଼ିବେ। ମୁଁ ଏଠି ଟୋଟାଲ 7ଟି ଅଣ୍ଡା ବନେଇଛି। ଆପଣ ଆପଣଙ୍କ ଅନୁସାରେ ଅଣ୍ଡା ତିଆରି କରିବେ। ବର୍ତ୍ତମାନ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର୍ କରିଦେବା। ବର୍ତ୍ତମାନ ଆମର 5 ମିନିଟ୍ ହେଇସାରିଛି। ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ଅଣ୍ଡା ଗୁଡ଼ିକୁ ପଲଟେଇ ଦେବା। ଦେଖନ୍ତୁ, ହାଲକା ହାତରେ ଏହିପରି ଭାବରେ ପଲଟେଇ ଦେବେ, ବେଶୀ ଗୁଣ୍ଡ କରିବେନି। ବର୍ତ୍ତମାନ ଆମେ ଆର ସାଇଡ଼ଟିକୁ ମଧ୍ୟ ଆଉ 5 ମିନିଟ୍ କଭର୍ କରିକି ଆମେ ଫ୍ରାଏ କରିନେବା। ଦେଖନ୍ତୁ।
ବର୍ତ୍ତମାନ ମୋର ରେଡ଼ି ହେଇସାରିଛି। ଆପଣମାନେ ମଧ୍ୟ ମୋର ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆପଣ ମଧ୍ୟ ନିଶ୍ଚିତ ଟ୍ରାଏ କରି ଦେଖିବେ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ମୋର ଏଗ୍ ଲଟପଟ ମସଲା ଫ୍ରାଏ ରେଡ଼ି ହେଇସାରିଛି। ୟାକୁ ଆମେ ରୁଟି, ପରଠା, ନାନ୍, ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ଆଜି ମୁଁ ୟା ପାଇଁ ପରଟା ତିଆରି କରିଛି। ଆପଣମାନେ ନିଶ୍ଚିତ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ପସନ୍ଦ ଆସୁଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.